ପିଲେ। ତ ଏଇଠି ପିଲାମାନେ ଆମେ ଯିବା ଗୋଟେ ୱାନ୍ ସଟ୍ର class, The Ballad of Father Gilligan। ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ସବୁ ପ୍ରଶ୍ନ ପିଲେ, The Ballad of Father Gilligan one shot ପିଲେ, ୱାନ୍ ସଟ୍ ପିଲେ, The Ballad of Father Gilligan one ସଟ୍ର class ପିଲେ। ଓକେ, ଭିଡ଼ିଓଟା ସଜା ଭଲ କର। ତ The Ballad of Father Gilligan one ସଟ୍ର class ସମସ୍ତେ ଜଏନ୍ ହେବ। ଲାଇକ୍ ଚାଟ୍ ବକ୍ସ ଅଛି ଅନ୍, ଉତ୍ତର ଦେବେ। ଓଡ଼ିଆରେ ସୁନ୍ଦର ଭାବରେ ବୁଝିବା। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ, ଜୟ ସିଆରାମ ପିଲେ। Who is the poet of the poem The Ballad of Father Gilligan? ପିଲା, ବାଲାଡ ମାନେ ହେଉଛି ଗୋଟେ ଗାଥା। ତ ଏଇ ଯୋଉ ବାଲାଡ ଅଫ ଫାଦର ଗିଲିଗାନ ପୋଏମର ରାଇଟର କିଏ ଥିଲେ ନା, ସିମ୍ପଲ କଥା, W B Yeats, William Butler Yeats ଆମେ ଜାଣିଛେ। ତ when was W B Yeats born? William Butler Yeats କେବେ ଜନ୍ମଗ୍ରହଣ କରିଥିଲେ? 1865, 1869, 1870, 1866। ପିଲେ, ଆନ୍ସର ହେଉଛି ପିଲେ 1865 ମସିହା। ଯେଉଁମାନେ 1865 ମାରିଛନ୍ତି, ଉତ୍ତର ଠିକ୍ ଅଛି। Which form does this poem have? ଏଇ ଯୋଉ ପୋଏମଟା ବାଲାଡ ଅଫ ଫାଦର ଗିଲିଗାନ କୋଉ ଫର୍ମର? ମୁଁ ତମକୁ ଷ୍ଟାର୍ଟିଂରୁ କହିଲି, lyrical form, epic form, ballad form, none of the above. ପିଲେ, ବାଲାଡ ମାନେ ଗାଥା ଫର୍ମ ଆସିଛି, ଏଇଟା ବାଇବେଲରୁ ଆସିଛି ବହୁତ ଗୁଡ଼ାଏ ଦେହରୁ ନାଇଁ। What does the poem talk about? ଏ ପୋଏମଟା କାହା ବିଷୟରେ ଅଧିକ କହୁଛି, ମାନେ କୋଉ କଥା କହୁଛି ଏ ପୋଏମଟା? ଏ ଯୋଉ ବାଲାଡ ଅଫ ଫାଦର ଗିଲିଗାନ ପୋଏମଟା ପଢିଲେ ସେ କୋଉ କଥା ବେଶୀ କୁହେ? The presence of God everywhere and his love for all, ନା ଭଗବାନଙ୍କର ଉପସ୍ଥିତି ଆଉ ତାଙ୍କର ସମସ୍ତଙ୍କୁ ଭଲ ପାଇବା କଥା। The world of a beauty and romance, ଏ ୱାର୍ଲଡର ସୁନ୍ଦରତା, ନା the presence of human suffering, ମଣିଷମାନେ ଯେମିତି ସଫର କରନ୍ତି ସେ ବିଷୟରେ। ନନ୍ ଅଫ୍ the above. 4 number A, the presence of God everywhere and his love for all, ଭଗବାନଙ୍କର ଉପସ୍ଥିତି ଓ ସେ ଯୋଉ ସମସ୍ତଙ୍କୁ ଯୋଉ ଭଲ ପାଆନ୍ତି ସେଇ କଥା କହିଛି ପିଲେ। Next, what does the poem illustrate? ଇଲୁଷ୍ଟ୍ରେଟ୍ ଅର୍ଥ ପିଲେ କ'ଣ ଏଠି କୁହ? God's everlasting benevolence, God's punishment for the wrong doing, God's compassion. Answer ହେଉଛି ପିଲେ ବୋଥ ଏ ଆଣ୍ଡ ସି। ଓକେ, ଠିକ ଅଛି, ବଢ଼ିଆ ଅଛି। ସ୍ପିଡ୍ କରିବା? ନାଇଁ ପିଲେ, ଏମିତି ଧୀରେ ଧୀରେ ପଢ଼ିବା, ସ୍ପିଡ୍ ତ ହବ। Why was Father Gilligan worried? କାହିଁକି ଫାଦର ଗିଲିଗାନ ଓ ଚିନ୍ତିତ ଥିଲେ? ଓରି ମାନେ ଚିନ୍ତିତ ଥିଲେ। Because he was old, ସେ ଜଣେ ବୁଢ଼ୀ, ସରି, ବୁଢ଼ା ହେଇଯାଇଥିଲେ ବୋଲି। Because he was overburdened by his religious duty, ନା ତାଙ୍କର ଯେଉଁ ଧାର୍ମିକ ଡ୍ୟୁଟି ଅଧିକ ହେଇଥିଲା ବୋଲିକି, ହଁ, ତ ସେଥିପାଇଁ କି ସେ ଅଧିକ ବାରମ୍ବାର ଡ୍ୟୁଟି କରିକି ଅଧିକ ତକଲିଫ ମାନେ କଷ୍ଟ ହେଇଥିଲା ବୋଲି। Because his poor flock were dying in large number, ତାଙ୍କର ଯେଉଁ ଲୋକ ଥିଲେ, ଗରିବ ଲୋକମାନେ ମରିଯାଇଥିଲେ ଅଧିକ। All of the above. Answer ହେଉଛି ଅଲ୍ ଅଫ୍ the above. ତାପରେ କ୍ୱେଶ୍ଚିନ୍କୁ ଦେଖିବା କ'ଣ ରହିଛି ପିଲେ। Okay, what does the phrase "under green swords" mean in the poem? ଏଇ ଯୋଉ ଅଣ୍ଡର ଗ୍ରୀନ୍ ସୋର୍ଡସ୍ ମାନେ ହେଉଛି କ'ଣ ଦେଖିବ, କବର ଯେତେବେଳେ ଦିଆଯାଏ ଯୋଉ ଖ୍ରୀଷ୍ଟିଆନ ଧର୍ମରେ, ତାଙ୍କ ଉପରେ ଘାସ ଚେକା ସବୁ ଦିଆଯାଇଥାଏ, ସେଇଟାକୁ କହିବା କବର ଗ୍ରୀନ୍ ସୋର୍ଡସ୍ ହେଲା। The Ballad of Father Gilligan is a piece of earth with a grass swords growing in it, ମାନେ ଗୋଟେ ପିସ୍ ଅଫ୍ କ'ଣ ଇୟର୍ଥନ୍, ମାନେ ମାଟି, ଯୋଉ ଆମେ କହିବା ନା ମାଟିର ଚେକା। ଦେଖିନ ଆମର ଏଠି ସବୁ ବାହାରେ ନା କାମ, ମାନେ କ'ଣ ଯୋଉଠି କାମ ହୁଏ କି କ'ଣ ହୁଏ, ନଈ ଫଇ ବେଳେ ବଢ଼ି ବେଳେ ଆମେ ମାଟି ଚେକା ସବୁ ଇଏ କରୁନା, ବଡ଼ ବଡ଼ ମାଟି ଚେକାକୁ ମାନେ କ'ଣ କହିଲ ହାଣିକି ଗୋଟେ ଜାଗାରେ ରଖୁନା? ତ ଆନ୍ସର ହେଉଛି ଏଇ ଗୋଟାକ ହେଲା। ମୁଁ ସେଥିପାଇଁ ବେଶୀ ପଢୁନି, ଯୋଉଟା ଆନ୍ସର କହୁଛି ପିଲେ। ଦେଖ ତାପରେ କ'ଣ। Okay. Why did the poor man send for the Father Gilligan? କାହିଁକି ପୁଅର ମ୍ୟାନ୍ଟି ଫାଦର ଗିଲିଗାନଙ୍କ ପାଖକୁ ଆସିଥିଲେ? କାହିଁକି ପୁଅର ମ୍ୟାନ୍ଟି ଫାଦର ଗିଲିଗାନଙ୍କ ପାଖକୁ ଆସିଥିଲେ? ଟୁ ରିସିଭ୍ ପିଲାମାନେ, to receive the last sacrament before dying so that his soul would be graced and he would go to heaven. ମାନେ ସେ ଆସିବାର କାରଣ ହେଉଛି ଯେ ତାଙ୍କର ଯୋଉ ଆତ୍ମା ମରିବା ପୂର୍ବରୁ ମାନେ କ'ଣ ଯୋଉ ଫାଦରଙ୍କର ଯୋଉ କ'ଣ ଯେତେବେଳେ ଯୋଉ ମନ୍ତ୍ର ଯନ୍ତ୍ର ପଢିବେ ଯେ ତାଙ୍କର ଥିଲା ଆତ୍ମାଟା ସ୍ୱର୍ଗକୁ ଯିବ ବୋଲିକି। ଆନ୍ସର ହେଉଛି ପିଲାମାନେ କୋଉଟା ହେଉଛି ନା ପିଲା, ଆନ୍ସର ହେଉଛି ପିଲାମାନେ କ'ଣ ହବ ନା because he wanted father to visit, ନା ସେ ଚାହୁଁଥିଲେ ଫାଦର ଗିଲିଗାନ ଯେ ଭିଜିଟ୍ କରନ୍ତୁ। ଦ ଆନ୍ସର ତ ଏଇଟା ଫାଷ୍ଟ ହେଇଯିବ ନା ପିଲା, ମାର୍ଶାଲ ତ ଏତେ ଆଉ କାହିଁ ଯିବାର ଅଛି ପିଲା। Okay, next, what happened to Gilligan parishioners? ପିଲେ, ଯୋଉଟା ନ ବୁଝିପାରିବ ଟାଇପ୍ କରିବ। ପ୍ୟାରିସନର୍ସ ମାନେ ଗିର୍ଜା ଅଧୀନସ୍ଥ ଲୋକ, ବୁଝିହେଉଛି ତ?
ତ ରିପୋର୍ଟ ଆଣିବି। ତମେ ଏମିତି ଦେଖ, ତମେ ଯେମିତି ହଉଛ କେଇଟା ପିଲା, ମୁଁ ଚାରିଆଡ଼ୁ ଖାଇଯିବି। ତମକୁ କହିଲି ମୋତେ ଟାଇମ୍ ଗୋଟେ, ମାନେ ଗୋଟେ ଆଟଲିଷ୍ଟ ତ ଆଜି ରାତି ଦିଅ, ରିପୋର୍ଟ ମୁଁ ବନେଇବି। ବ୍ୟସ୍ତ କାହିଁ ହଉଛ? What happened to the Gilligan's parishioners? Parishioners ମାନେ ହେଉଛି ପିଲାମାନେ କ'ଣ? ତାଙ୍କ ଗିର୍ଜା ଅଧୀନସ୍ଥ ଲୋକ। ସେଇ ଗିର୍ଜା ଅଧୀନସ୍ଥ ଲୋକମାନେ କ'ଣ ହେଇଥିଲା ପିଲାମାନେ? They were toileting in the field. ସେମାନେ ଯେଉଁ ଟଏଲିଂ କରୁଥିଲେ, ଟଏଲେଟ୍ ଭାବିବନି ନା। They were suffering from epidemic, ମାନେ ସେମାନେ ଗୋଟେ ରୋଗଗ୍ରସ୍ତରେ ପଡ଼ିଥିଲେ। They were nodding on the chair, ନା ସେମାନେ ଚେୟାର ଆଉଜିଥିଲେ, ନା none of these answer. Answer 11 number B ହେଇଯିବ ନା they were suffering from epidemic, ମାନେ ତାଙ୍କୁ କିଛି ରୋଗକ୍ରାନ୍ତ ସମସ୍ତେ ହେଇଥିଲେ ପିଲାମାନେ। ବୁଝି ହଉଛି ତ? ତାପରେ ହଉଛି କ'ଣ ପିଲାମାନେ ଦେଖ, What excuse did the priest make for being unable to attend the sick man? କୋଉ ଏକ୍ସକ୍ୟୁଜଟା ହେଇଥିଲା ଯେତେବେଳେ ଫାଦର ଗିଲିଗାନ ସେ ସିକ୍ ମ୍ୟାନ୍ ଘରକୁ ଯାଇକି ଆଟେଣ୍ଡ କରିପାରି ନଥିଲେ? He had a some urgent work at the same time, ନା ତାଙ୍କର ଅର୍ଜେଣ୍ଟ କାମ ଥିଲା ସେଇ ଟାଇମ୍ ପାଇଁକି ପିଲେ। He could not ride his horse in the dark of night, ନା ସିଏ ତାଙ୍କ ରାତିରେ ଘୋଡ଼ା ଚଳାଇ ପାରିବେନି ବେଲିକି, ସେଥିପାଇଁ ସେ ମନା କରିଥିଲେ ଯିବା ପାଇଁକି। ନା he was interested to attend the sick man, ସିଏ ଆଶା ହେଇଥିଲେ ଯେ ସିକ୍ ମ୍ୟାନ୍କୁ ଯିବା ପାଇଁ, ଦେଖିବା ପାଇଁ, but his body was extremely tired to do so, ନା ତାଙ୍କ ଶରୀର ବହୁତ ଟାୟାର୍ଡ ହେଇଥିଲା। ଆନ୍ସର ଏଇଗୁଡ଼ାକ ଯେ ସିଏ ଆଶା କରୁଥିଲେ ଯିବା ପାଇଁ, ତାଙ୍କର ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ତାଙ୍କର ବଡି ଏତେ ଟାୟାର୍ଡ ଥିଲା, ସେଥିପାଇଁ ସିଏ ସେଠିକି ଯାଇପାରି ନଥିଲେ। What does the expression green swords refer? Green swords ମାନେ ହେଉଛି ଘାସ ଚେକା। ତ ଏଠି କ'ଣ ରେଫର କରୁଛି? Graves covered over by green grass. Graves ମାନେ କ'ଣ? ମାଟି। ମାଟି ଯୋଉ ମାନେ ଆମେ ଗ୍ରେଭ୍ସ ମାନେ କ'ଣ? ମୃତ୍ୟୁର କଭର। ସେଇଟା କ'ଣ? ଘାସ ଦ୍ୱାରା ଯୋଉ ଇଏ କରାଯାଏ ସେଇଟା। ନା answer the star in the sky, ଆକାଶରେ ତାରା ଗୁଡ଼ିକ। ନା the people in the parish, ନା ପିପୁଲ ମାନେ ଯୋଉ ଗିର୍ଜା ଅଧୀନସ୍ଥ ଲୋକମାନଙ୍କ ପାଇଁ ଏଠି କୁହାଯାଏ ଗ୍ରୀନ୍ ସୋର୍ଡସ୍, ନା ନନ୍ ଅଫ୍ this ପିଲେ। ଆନ୍ସର ହେଉଛି 13 ନମ୍ବର କ'ଣ ହବ ନା ଯୋଉ ପିଲାମାନେ ଏ ଗ୍ରେଭ୍ସ କଭର୍ଡ, ଗ୍ରେଭ୍ସ ମାନେ କ'ଣ ପିଲେ? ମୃତ୍ୟୁ ମାନେ ଯେତେବେଳେ କଭର ଦିଆଯାଏ, ତା ଉପରେ ଯୋଉ ଘାସ ଚେକା ଖ୍ରୀଷ୍ଟିଆନ ମାନଙ୍କର ଜାଣିଥିବ ଦିଆଯାଏ, ସେଇଟା କୁହାଯାଉଛି ପିଲାମାନେ। ବୁଝିଲା? ତାପରେ କ'ଣ କହୁଛି ପିଲା ଦେଖିବା ପିଲେ। What is referred to a moth of hour eve? Moth hour of eve. Moth hour of eve ର ଅର୍ଥଟା କ'ଣ ନା ପିଲାମାନେ dawn, none of noon, sorry, evening, none of these. ତ moth hour of eve, moth hour of eve ର ଅର୍ଥ ହେଉଛି ପିଲେ କ'ଣ? ବହୁତ ପିଲାଙ୍କର ଆନ୍ସର ଆସୁଛି, ବହୁତ ବଢ଼ିଆ ଅଛି। ଇଭିନିଂ, ବହୁତ ପିଲା ମାରୁଛ ଇଭିନିଂ, ସନ୍ଧ୍ୟା। ବୁଝି ହେଉଛି। ତାପରେ ହେଉଛି, Why did not Father Gilligan go to lady house? କାହିଁକି ଫାଦର ଗିଲିଗାନ ସେ ମହିଳା ଲୋକଙ୍କ ଘରକୁ ଯାଇପାରିନଥିଲେ? Because she did not call him, ନା ସେ ତାଙ୍କୁ ଡାକି ନଥିଲେ। Because Father Gilligan was in hurry, Father Gilligan ବହୁତ ବ୍ୟସ୍ତ ଥିଲେ। Because he was unhappy, ନା ସେ ରାଜି ମାନେ ଖୁସି ନଥିଲେ। Because he was tired and weary, ନା ସେ ବହୁତ ଟାୟାର୍ଡ, କ୍ଳାନ୍ତ ଥିଲା, ୱରି ହେଉଥିଲେ, ସେଥିପାଇଁ କି ପିଲେ। ତ ଆନ୍ସର ହେଉଛି ପିଲେ 15 ନମ୍ବର ପ୍ରଶ୍ନ ଉତ୍ତର ହେଉଛି because he was tired and weary. ସେ ଯେହେତୁ ବହୁତ କ୍ଳାନ୍ତି ହୋଇଯାଇଥିଲେ, ସେଥିପାଇଁ ସେ ଫାଦର ଗିଲିଗାନ ସେ ଲେଡି ଘରକୁ ଯାଇପାରି ନଥିଲେ ପିଲାମାନେ। Why were people dying? କାହିଁକି ଲୋକମାନେ ମରୁଥିଲେ? Because of epidemic, ରୋଗ ସକାଶେ ପାରା, ନା because of war, ଯୁଦ୍ଧ ପାଇଁ, ସିଭିଲ ୱାର, ନାଗରିକ ତାଙ୍କ ମାନେ ଦେଶ ଭିତରେ ଯୋଉ ଯୁଦ୍ଧ ହଉଥିଲା, ନା ଆକ୍ସିଡେଣ୍ଟ ସକାଶେ। ତ ଫାଦର ଗିଲିଗାନଙ୍କ ଯୋଉ ଲୋକମାନେ ଥିଲେ ଗିର୍ଜା ଅଧୀନସ୍ଥ, ସେମାନେ କାହିଁକି ମରୁଥିଲେ? Because of epidemic ପିଲା। ତାପରେ What is moth? ମଥର ଅର୍ଥ କ'ଣ ପିଲେ? ଏ ମଥ ଅଲଗା, ସେଠି ମଥର ଅଲଗା। ମଥର ଅର୍ଥ କ'ଣ? ଆନିମଲ, ପଶୁ, ଇନସେକ୍ଟ, କୀଟ, ଏ ଡିଜିଜ୍, ରୋଗ। ଆନ୍ସର ହେଉଛି ନନ୍ ଅଫ୍ the above, ନା ଆନ୍ସର ହେଉଛି ଆନ୍ ଇନସେକ୍ଟ। ମଥର ଅର୍ଥ ହେଉଛି ଆନ୍ ଇନସେକ୍ଟ ପିଲାମାନେ। What does the word grieve mean? ଗ୍ରିଭ୍ର ଅର୍ଥ କ'ଣ ଏଠି? ବ୍ରିଫ୍, ସଂକ୍ଷିପ୍ତ, ଗିଭ୍, ଦବା, ଫିଲ୍ ଇଣ୍ଟେନ୍ସ, କିଛି ଦୁଃଖ ଅନୁଭବ କରିବା, ଅଲ୍ ଅଫ୍ the answer. ତ 18 ନମ୍ବର ପ୍ରଶ୍ନ ପିଲେ, ଗ୍ରିଭ୍ର ଅର୍ଥ ହେଉଛି ଦୁଃଖ, ଫିଲ୍ ଇଣ୍ଟେନ୍ସ, କିଛି ଦୁଃଖ ଫିଲ୍ କରିବା ପିଲେ। ବୁଝି ହେଉଛି ପିଲାମାନେ? ଏଗୁଡ଼ା ବୁଝି ହେଉଛି ନା ନାହିଁ ମୋତେ କହିଲ। ମୁଁ ଯେଉଁ ଏମସିକ୍ୟୁ ଗୁଡ଼ା ପଢ଼ଉଛି, ଯାହା ବି ପଢ଼ଉଛି ଏବେ ତମକୁ, ତମେ ସେଗୁଡ଼ା ବୁଝିପାରୁଛ ତ? ମୋତେ ଖାଲି କହିଦିଅ, ୟେସ୍ ସାର୍, ଆପଣ ଏମିତି ଓଡ଼ିଆରେ ପଢ଼ଉଛନ୍ତି, ଆମେ ବୁଝିପାରୁଛୁ। ଯଦି ନ ବୁଝିପାରୁଛ କହିଲେ ଆଉ ଟିକେ ସରଳ ଲାଙ୍ଗୁଏଜକୁ ଯିବି। ଓକେ, ଯଦି ୟେସ୍ ତ ୟେସ୍ କରିଦିଅ ପିଲେ। ଓକେ, ଠିକ୍ ଅଛି। ଓକେ ସାର୍, ଓକେ ସାର୍, ଠିକ୍ ଅଛି ପିଲେ। ଯଦି ବୁଝି ହଉ ତ ଖୁସି ଲାଗୁଛି ନାଇଁ ପଢ଼ାର। Why do you think Father was nodding on the chair in the evening? ତୁମେ କାହିଁକି ଭାବୁଛ ଫାଦର ଗିଲିଗାନ ନୋଡିଂ ମାନେ ଆଉଜିବା, ଚେୟାରକୁ ଆଉଜି ପଡ଼ିଥିଲେ? ଫାଦର ଗିଲେ ଏକ୍ସ ରେଗୁଲାରରେ ପଡ଼ିବ ବାବା, ପଢ଼ ପଢ଼। ତମେ କାହିଁକି, why do you think, ତୁମେ କାହିଁକି ଭାବୁଛ ଯେ ଫାଦର ଗିଲିଗାନ ଚେୟାର ଆଉଜି ପଡ଼ିଥିଲେ ଇଭିନିଂ ଆୱାର, ସନ୍ଧ୍ୟା ସମୟରେ ପିଲେ। ନା ଫର୍ ସ୍ଲିପିଂ, ଶୋଇବା ପାଇଁ, ନା ଟୁ ପ୍ରେ, ପ୍ରାର୍ଥନା କରିବା ପାଇଁ, ନା he was tired in the evening, ସନ୍ଧ୍ୟାରେ ସେ ଟାୟାର୍ଡ ହେଇଯାଇଥିଲେ, ନା all of these answer. Answer ହେଉଛି he was tired in the evening. ଯେହେତୁ ସେ ସନ୍ଧ୍ୟାରେ ବହୁତ କ୍ଳାନ୍ତ ହେଇଯାଇଥିଲେ, ଟିକେ ଆଉଜି ପଡ଼ିଥିଲେ, କିନ୍ତୁ ତାଙ୍କୁ ନିଦ ଲାଗି ଯାଇଥିଲା ପିଲେ। What happened when the father nodded on chair? କ'ଣ ଘଟିଥିଲା ଯେତେବେଳେ ଫାଦର ଗିଲିଗାନ ଚେୟାରରେ ଆଉଜି ହେଇଥିଲେ? Another dying man sent for him. ନା ଆଉ ଜଣେ ମରିବା ଲୋକ ତାଙ୍କ ପାଖକୁ ଆସିଥିଲେ। A sick man sent for him. ନା ଜଣେ ଗରିବ ଲୋକ ତାଙ୍କ ପାଖକୁ ଆସିଥିଲେ। God sent for him. ଭଗବାନ ତାଙ୍କ ପାଖକୁ ଆସିଥିଲେ। Lots of insect surrounded him. ନା ବହୁତ ଗୁଡ଼େ କୀଟ ପତଙ୍ଗ ତାଙ୍କୁ ମାଡ଼ି ବସିଥିଲେ ଚାରିଆଡ଼େ। ତ ଆନ୍ସର ହେଉଛି ପିଲାମାନେ କ'ଣ? A another dying man sent for him. ମାନେ ଆଉ ଜଣେ, ଆନ୍ସର ହେଉଛି ଜଣେ ମରିବା ଲୋକ ଯିଏ ଥିଲେ, ଆଉ ଜଣେ sick man sent for him. ନାଇଁ, ଦେଖ, ସେଠି ଗରିବ ଲୋକଟି ଆସିଥିଲା, ଆନାଦର ଡାଇଙ୍ଗ ମ୍ୟାନ୍ ହବନି। ଏଠି ଆନ୍ସର ହବ ପିଲେ ଏ, କାରଣ ଯେତେବେଳେ ଫାଦର ଗିଲିଗାନ ଚେୟାରରେ ଆଉଜିଥିଲେ, ଗୋଟେ ଗରିବ ଲୋକଟି ଆସି କହିଥିଲାନି ନା ନାଇଁ ଜଣେ ଚାଲନ୍ତୁ ଫାଦର ଆମ ଘରକୁ? ତ ଏଇଟା ହେଉଛି ଆନ୍ସର ବି ହେଇଯିବ। Which word used in the poem of Mourn? ମର୍ନ ମାନର ପୋଏମରେ କୋଉ ୱାର୍ଡଟା ୟୁଜ୍ ହେଇଛି? ମର୍ନ ମାନେ ସରୋ, ଦୁଃଖ ପାଇଁ, poor, grieve, none of this. Answer grieve ମାନେ ବି ଦୁଃଖ ଆମେ କହିବା, କିନ୍ତୁ ଗ୍ରିଭ୍ ମାନେ ବି। What is a ballad? Ballad ମାନେ କ'ଣ? ମୁଁ ତ ପ୍ରଥମ ଷ୍ଟାର୍ଟିଂରେ କହିଲି, ବାଲାଡ ହେଉଛି ଗୋଟେ ଗାଥା। A narrative poem, a subjective poem, a descriptive poem ନା ଏ ସର୍ଟ ପୋଏମ୍? ଆନ୍ସର ହେଉଛି ନାରେଟିଭ ପୋଏମ୍। ବୁଝିପାରୁଛ? ଗାଥା, ନାରେଟିଭ ପିଲେ, ବୁଝି ହେଉଛି? ତାର ହେଉଛି, why was William Butler Yeats awarded the Nobel Prize in 1923? କାହିଁକି ୱିଲିୟମ ବଟଲର ୟେଟ୍ସ, ଯିଏକି 1923 ମସିହାରେ ଆୱାର୍ଡ ପାଇଥିଲେ for literature, for drama, for mathematics, for science ପିଲେ? 23 ନମ୍ବର ପ୍ରଶ୍ନ ଉତ୍ତରଟି ପିଲାମାନେ କ'ଣ ହେଉଛି ନା ଲିଟରେଚର ପାଇଁକି କି 1923 ମସିହାରେ ସେ ପାଇଥିଲେ ପିଲେ, ଆୱାର୍ଡ ପାଇଥିଲେ। Next, why was the old priest worried day and night? କାହିଁକି ସେ ବୁଢ଼ା ପୂଜକ ଜଣକ ଦିନ ରାତି ବ୍ୟସ୍ତ ହେଉଥିଲେ ପିଲେ? His service were required more frequently lately. ନା he had a lot of work to do every day. ନା ସେ ପ୍ରତ୍ୟେକ ଦିନ ବହୁତ କାମ କରିଥିଲେ। His parishioner were sick and needed his assistance. ତାଙ୍କ ପ୍ୟାରିସନର ଯୋଉ ଲୋକମାନେ ମରୁଥିଲେ, ସେଥିପାଇଁ ତାଙ୍କ ଆସିଷ୍ଟାଣ୍ଟ ବି ଦରକାର ଥିଲା ତାଙ୍କ ପାଇଁ। He was required to pray day and night. ନା ତାଙ୍କୁ ଆବଶ୍ୟକ ଥିଲା ଦିନ ରାତି ପ୍ରାର୍ଥନା କରିବା ପାଇଁ। ଆନ୍ସର ହେଉଛି ସି। ଯେହେତୁ ତାଙ୍କ ପ୍ୟାରିସନର ସିକ୍ ମାନେ ଲୋକ ମରୁଥିଲେ, ତ ତାଙ୍କର ନିଡ୍ ହେଇଛି ଆସିଷ୍ଟାନ୍ସ, ସରି, ଆସିଷ୍ଟାଣ୍ଟ ଭୁଲ କହିଲେ, ଆସିଷ୍ଟାନ୍ସ ମାନେ ତାଙ୍କର ଆବଶ୍ୟକତା ଅନୁଭବ କରୁଥିଲେ। ଯିଏ ମରୁଥିଲେ ତାଙ୍କ ପାଖକୁ ଯିବେ, କିଛି ମନ୍ତ୍ର ଚର୍ଚ୍ଚ ମାନେ ବାଇବେଲରେ ପଢିବେ, ତା ହେଲା ସେଇ କଥାଟା ପାଇଁକି ଦିନ ରାତି ଆଟେଣ୍ଡ କରିକି ସେ ଇଏ ହେଇଥିଲେ। Who were Father Gilligan flock? ଏଠି ଫାଦର ଗିଲିଗାନ ଫ୍ଲକ୍ ମାନେ କ'ଣ କହିଛନ୍ତି? ଫ୍ଲକ୍ ମାନେ the sick people, the parishioners, the church attendants, the dead. The flock refers to the parishioners. Parishioners ମାନେ କ'ଣ? ଗିର୍ଜା ଅଧୀନସ୍ଥ ପିଲା ଲୋକ, ଗିର୍ଜା ଅଧୀନସ୍ଥ। ଇଂଲିଶର ଲଙ୍ଗ କୋଶ୍ଚିନ୍ ନାହିଁ ରେ ବାବା, ଇଂଲିଶର ଲଙ୍ଗ କୋଶ୍ଚିନ୍ ନାହିଁ ତ ଏମିତି ବ୍ୟସ୍ତ କାହିଁ ହଉଛ ଗୋଟେ ସାର? How does the father react when another poor man him? ଗୋଟେ ଫାଦର କୋଉ ଭଳି ରିଆକ୍ଟ କରିଥିଲେ ଯେତେବେଳେ ଆଉ ଜଣେ ଗରିବ ଲୋକ ତାଙ୍କ ପାଖକୁ ଆସିଥିଲେ? He denied to go. ସେ ମନା କରିଥିଲେ ଯିବା ପାଇଁ। He scolded the messenger. ନା ସେ ମେସେଞ୍ଜର ଯିଏ କରିଥିଲେ ଆସିଥିଲେ। ନା he began to grieve. ନା ସେ ପ୍ରାର୍ଥନା ଦୁଃଖ ପ୍ରକାଶ କରିବା ଆରମ୍ଭ କଲେ। He started at once. ତ ଆନ୍ସର 26 ନମ୍ବର କ'ଣ ହେଇଯିବ ପିଲେ? ନା ହି କ'ଣ 26 ନମ୍ବର ହେଉଛି he began to grieve, ମାନେ ସେ ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏଇ ଯୋଉ କଥା ଗୁଡ଼ା କହିଯାଇଥିଲେ ଯେ ତାଙ୍କର ଶରୀର ଇଏ ନାହିଁ, ସେଇ କଥା ଗୁଡ଼ା। Why did he fall asleep prayer? କାହିଁକି ଫାଦର ଗିଲିଗାନ ପ୍ରାର୍ଥନା ସମୟରେ ଶୋଇ ପଡ଼ିଥିଲେ? He did not want to attend the dying man. ନା ସେ ଚାହୁଁନଥିଲେ ଯେ ମରୁଥିବା ଲୋକଙ୍କୁ ଆଟେଣ୍ଡ କରିବା ପାଇଁ। His body was very tired and mind distress. ତାଙ୍କ ଶରୀର ବହୁତ ଟାୟାର୍ଡ ଥିଲା, ମାଇଣ୍ଡ ବହୁତ ଡିଷ୍ଟ୍ରେସ୍ ଥିଲା। He wanted to have some rest. ସେ ଚାହୁଁଥିଲେ କିଛି ରେଷ୍ଟ ନେବା ପାଇଁ। He was sick. ନା ସେ ବହୁତ ସିକ୍ ମାନେ ଗରିବ ଥିଲେ ବୋଲିକି। 27 ନମ୍ବର ଉତ୍ତରଟି ହେଉଛି his body was very tired and mind distress. ତାଙ୍କ ଶରୀର ବହୁତ କ୍ଳାନ୍ତ ହେଇଯାଇଥିଲା, ମନ ବି ବହୁତ ଡିଷ୍ଟ୍ରେସ୍ ଥିଲା ସେଥିପାଇଁ କି। When did the father wake up? Father Gilligan କେତେବେଳେ ଉଠି ପଡ଼ିଲେ? ଆଟ୍ ମିଡ୍ ନାଇଟ୍, ମଧ୍ୟରାତ୍ରି, ଆଟ୍ ଡାଉନ୍ ନା in the morning, in the afternoon ପିଲେ? ତ ଆନ୍ସର ଆଟ୍ ଡାଉନ୍, ମାନେ ଡାଉନଟାକୁ ଆମେ କହିବା 4ଟା ବେଳର ସମୟ, ଭୋର 4ଟାର ସମୟକୁ ଆମେ କହିବା, 3ଟା 4ଟା ସମୟ କହିବା ହେଲା। ତାପରେ ପିଲେ କ'ଣ ଅଛି ପିଲେ? ହୋ ହୋ, ଦିଟା କୋଶ୍ଚିନ୍ ଫେରେ ଦେଖାଯାଉନି PDF। Whom did Father Gilligan wake up from sleep? କିଏ ଫାଦର ଗିଲିଗାନ କାହାକୁ ନିଦରୁ ଉଠେଇଥିଲେ? କାହାକୁ ନିଦରୁ ଉଠେଇଥିଲେ ପିଲେ? ଲଙ୍ଗ କୋଶ୍ଚିନ୍ ଆନ୍ସର ବାବା, ଲଙ୍ଗ କୋଶ୍ଚିନ୍ କ'ଣ ଆସିବ ତମର? ରିପୋର୍ଟ ରାଇଟିଂ ଆଉ ନୋଟ୍ ମେକିଂ, ତମେ ଯଦି ଲଙ୍ଗ କୋଶ୍ଚିନ୍ କହିବ, ମୁଁ ଆଉ କ'ଣ କହିବି? ନୋଟ୍ ମେକିଂ ତ କିଛି ଘୋଷିବାର ନାହିଁ, ଫର୍ମାଟ୍ ଜାଣିବାର ଅଛି। ଆମେ କରିବା ନା, ବ୍ୟସ୍ତ କାହିଁ ହଉଛ? His parishioners, his sick, the sick man, His horse ନାଇଁ, କ୍ଲାସ୍ କ'ଣ ଅଧା ଛାଡ଼ି ପଳେଇବି କି? ପଳେଇବିନି ନା। His attendant. ତ ଫାଦର ଗିଲିଗାନ ତାଙ୍କ ଘୋଡ଼ାକୁ ନିଦରୁ ଉଠେଇଥିଲେ, ହେଲା। Why did Father Gilligan ride with less care? Father Gilligan କାହିଁକି ବିନା ଯତ୍ନରେ ଘୋଡ଼ା ଚାଳନା କରିଥିଲେ? He did not know how to ride horse. ନା ସେ ଜାଣିନଥିଲେ ହର୍ସକୁ ଚଢ଼େଇବା ପାଇଁକି ପିଲେ। He was in a hurry. ନା ସେ ବହୁତ ଜଲ୍ଦିରେ ଥିଲେ। His horse was very reliable. ନା ତାଙ୍କ ଘୋଡ଼ା ବହୁତ ବିଶ୍ୱସ୍ତ ଥିଲା ବୋଲି। He was worried about the man. ନା ସେ ଲୋକଟା ପ୍ରତି ବହୁତ ଚିନ୍ତା କରି କରି ସେ ଦୌଡ଼େ, କାହିଁକିନା ଯେଉଁ ଲୋକଟା ସନ୍ଧ୍ୟାବେଳେ ଆସିଥିଲା, କାଳେ ସେ ଲୋକଟି ମରିଯାଇଛି କି, ସେଥିପାଇଁ he was worried about the man. ସେ ଲୋକ କଥା ଚିନ୍ତା କରି କରି ଇଏ କରିଥିଲେ। What does he rode as he never rode by the lucky lane and fen convey? Father Gilligan ପଥୁରିଆ ଅଣସ୍ତରିଆ ରାସ୍ତାରେ ବିନା ଯତ୍ନରେ କାହିଁକି କ'ଣ ଘୋଡ଼ା ଚଳନ କରିଥିଲେ, କେମିତି? Father Gilligan concern for his parishioners. Father Gilligan ତାଙ୍କର ଯେଉଁ ଲୋକମାନଙ୍କର ବହୁତ କନସର୍ନ ଥିଲେ। Father Gilligan riskless riding. Father Gilligan ପୁରା ବିନା ରିସ୍କ, ମାନେ ରିସ୍କଲେସ୍ ମାନେ ଯତ୍ନ ନ ହେଇକି ପୁରା ରିସ୍କ ନେଇକି ଦୌଡ଼ୁଥିଲେ। Father Gilligan carefreeness. Father Gilligan had lost interest in living. Answer ହେଉଛି କ'ଣ? ଆନ୍ସର ଦିଅରେ ପିଲା। ଆନ୍ସର ହେଉଛି ପିଲେ, ଫାଦର ଗିଲିଗାନ କନସର୍ନ, ମାନେ ଫାଦର ଗିଲିଗାନ ଚିନ୍ତା ଥିଲା ଯେଉଁ ଲୋକର ସନ୍ଧ୍ୟାବେଳେ ମୋ ପାଖକୁ ଆସିଥିଲା, ହୁଏତ ସେ ଲୋକଟା କାଳେ ମରିଯାଇଛି କି, ସେଥିପାଇଁ କି ପିଲେ। Who open the door? କିଏ ଡୋରଟି ଖୋଲିଥିଲେ? ଦ ସିକ୍ ମ୍ୟାନ୍, ସେ ଗରିବ ଲୋକଟି, the father, the old man, the sick man's wife. Who open the door? ନା ସିକ୍ ମ୍ୟାନ୍ସ ୱାଇଫ୍, ସିକ୍ ମ୍ୟାନ୍ସର ସ୍ତ୍ରୀଟି ଓପନ୍ କରିଥିଲା, ଡୋର ଖୋଲିଥିଲା। Why was the sick man's wife surprise to the father? Sick ମ୍ୟାନ୍ର ସ୍ତ୍ରୀଟି ଯେତେବେଳେ ଫାଦରଙ୍କୁ ଦେଖିଲେ, ସେ କାହିଁକି ସରପ୍ରାଇଜ ହେଇଗଲେ? She did not expect him to come so early. ସେ ଆଶା କରୁନଥିଲେ ବହୁତ ଶୀଘ୍ର ଆସିବା ପାଇଁ। The poor man had already died. ନା ସେ ଗରିବ ଲୋକଟି ଅଲରେଡି ମରିଯାଇଥିଲେ। She had seen the father performing the death ritual. ସେ ଦେଖିଛନ୍ତି ଫାଦର ଗିଲିଗାନ ମୃତ୍ୟୁ ପରେ ଯୋଉ ଯାହା ରିଚୁଆଲ ହୁଏ ତାକୁ ଇଏ କରିବା ପାଇଁ। The father looked worried. ଆନ୍ସରଟି ହେଉଛି ପିଲେ, she had seen the father performing the death ritual. ତା ସ୍ୱାମୀ ହଉ କି ଯିଏ ମରିବା ପୂର୍ବରୁ ଫାଦର ଗିଲିଗାନ ଯାହା ରୀତିନୀତି କରିବା କଥା କରିଦେଇଥିଲେ, ପୁଣି ଫାଦର ଗିଲିଗାନ କାହିଁକି ଆସିଛନ୍ତି, ସେଥିପାଇଁ କି ସରପ୍ରାଇଜ ହେଇଥିଲେ। What did the father to ask sick man's wife? Father ସେ ସ୍ତ୍ରୀ ଲୋକର ୱାଇଫକୁ କ'ଣ ପଚାରିଥିଲେ? Who was the man dead? ସେ ଲୋକ କ'ଣ ମରିଯାଇଛି, ଫାଦର ଗିଲିଗାନ ପଚାରୁଛନ୍ତି। Was the man doing well? ସେ ମ୍ୟାନ୍ ଭଲ ଅଛି ତ ଲୋକଟି? Was the man recovering? ସେ ଲୋକଟି ଭଲ ରିକଭରି କଲାଣି? Was the man still alive? ସେ ଲୋକଙ୍କ ଏପର୍ଯ୍ୟନ୍ତ ବଞ୍ଚିଛି? ଆନ୍ସର ହେଉଛି a man was the man dead? ଏଇ question, was the man dead? ସେ ଲୋକ ମରିଯାଇଥିଲା? Why the sick man's wife surprise to see the father? କାହିଁକି ସିକ୍ ମ୍ୟାନ୍ ସ୍ତ୍ରୀ ଫାଦରଙ୍କୁ ଦେଖି ସରପ୍ରାଇଜ ହେଇଥିଲା? She did not expect him to come so early. ସେ ଆଶା କରିନଥିଲେ ଅତି ଶୀଘ୍ର ଆସିବେ ବୋଲି। The poor man had already dead. ସେ ଲୋକଟି ମରିଯାଇଥିଲା, ଗରିବ ଲୋକଟି। She had seen the father perform. ଏଇଟା ହେଇଯିବ ଆନ୍ସର। ତମେ କହିଛେ, ପୁଣି କାହିଁ ବୁଝିବା। Why did the old priest sway in grief? କାହିଁକି ସେ ବୁଢ଼ା ପାଦ୍ରୀ ଜଣକ ଦୁଃଖ ପ୍ରକାଶ କରୁଥିଲେ? He could not reach earlier. ନା ସେ ବହୁତ ଜଲ୍ଦି ଆସିପାରିଲେନି। He could not perform his religious duty. ନା ସେ ତାଙ୍କର ରିଲିଜିୟସ୍ ଡ୍ୟୁଟିଟାକୁ ପରଫର୍ମ କରିପାରିନଥିଲେ। He could not save the man. ସେ ଲୋକଟାକୁ ବଞ୍ଚେଇ ପାରିନଥିଲେ। He could not see the dead man. ତ ଆନ୍ସର ହେଉଛି 39 ନମ୍ବର ବି ଆନ୍ସର ହେଇଯିବ ପିଲେ, he could not perform his religious duty, ଯେହେତୁ ସେ ଲୋକଟି ମରିଯାଇଥିଲା। 40 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ପିଲେ। What did the poor, ଆପରେ ବି କ୍ଲାସ୍ ହବ। What did the poor man's wife say to the priest? କ'ଣ କହିଥିଲେ ଫାଦର ଗିଲିଗାନ ସେ ପୁଅର ମ୍ୟାନ୍ ୱାଇଫ କି? ନା the man was in pain at the time of his death. The man died happily after the, ମାନେ ଯୋଉ ୱାଇଫର ସ୍ତ୍ରୀ, ଯେ ପୁଅର ମ୍ୟାନ୍ ସ୍ତ୍ରୀ ଫାଦର ଗିଲିଗାନ କ'ଣ କହିଥିଲେ? ନା the man died happily, ସେ ଲୋକଟି ବହୁତ ଖୁସିରେ ମରିଗଲା ଆପଣ ଯେତେବେଳେ ଗଲେ। ଇଏ ପିଲାମାନେ ସରିଲା ଦ ବାଲାଡ।